ମହଣ ମହଣ ସୁନା ପିନ୍ଧି ଝଟକିବେ ଶ୍ରୀଜୀଉ। ଦୁର୍ଲଭ ବେଶ ଦର୍ଶନ କରି ଭକ୍ତ ହେବେ କୃତ୍ୟକୃତ୍ୟ। ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ରାତି ପାହିଲେମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜେଇ ହୋଇ ଝଟକିବେ ଶ୍ରୀଜୀଉ। ଏହି ଚିତାକର୍ଷକ ବେଶ ପାଇଁ ଭଣ୍ଡାର ଘରୁ ବାହାରିବ ସୁନା ଓ ରୂପା ଅଳଙ୍କାର। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀବା ହରିଶୟନ ଏକାଦଶୀରେ ରଥାରୂଢ଼ ଠାକୁର ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମହାପ୍ରଭୁଙ୍କ ଏହି ବେଶକୁ ବଡ଼ ତଡ଼ାଉ ବେଶ, ରାଜାଧିରାଜ ବେଶ ତଥା ରାଜରାଜେଶ୍ୱର ବେଶ କୁହାଯାଏ। ଗଜପତି ମହାରାଜ କପିଳେନ୍ଦ୍ର ଦେବଙ୍କ ସମୟରୁ ଏହି ବେଶ ହୋଇଆସୁଥିବା କୁହାଯାଏ। ଏହି ବେଶରେ ତିନି ଠାକୁରଙ୍କ ଶ୍ରୀଭୁଜ ଶ୍ରୀପୟର ପରିଧାନ ପୂର୍ବକ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଦେଖିବାକୁ ପାଇବେ ଭକ୍ତ। ଏହାସହ ବଡ଼ ତଡ଼ାଉ ନାମକ କଣ୍ଠମାଳା, ରତ୍ନ ପଦକ, ସୁବର୍ଣ୍ଣ କିରୀଟ, କାନଫୁଲ ପରିଧାନ କରିବେ ତିନି ଠାକୁର। ଏହାସହ ମର୍କତ ମୁକୁଟ, ପଦବଲ୍ଲଭ, ମୁଦେଇ, କଣ୍ଠିମାଳ, ମର୍କତ ଜାଉଁଳି, ବଳା, ବାହୁଟି, କାନ୍ତ, ଜରକବର ଓ କଟି ମେଖଳା ଆଦି 138 ପ୍ରକାରର ରତ୍ନ ଅଳଙ୍କାର ଲାଗି ହେବ।
ସୁନାବେଶ ବଢ଼ିଆ ପାଇଁ ହେବ, ଲୋକମାନେ ଦର୍ଶନ କରିବେ। ରଜାବେଶ, ରଜାବେଶ ବହୁତ ବଢ଼ିଆ। ଦେଖନ୍ତୁ, ଆପଣଙ୍କର ଇଏ କହିଲେ ଯେ ପାଗ ଖରାପ ରହିବ 3 ଦିନ, ପରଦିନ ପାଗ ଭଲ, କାଲି ପାଗ ଭଲ, ଆଜି ପାଗ ଭଲ। ହଁ।
ମହାପ୍ରଭୁଙ୍କର ସୁନାର ବେଶ ଦେଖିବା ପାଇଁ, ରାଜାଧି ରାଜେଶ୍ୱର ବେଶ ଦେଖିବା ପାଇଁ ଲୋକ ଅପେକ୍ଷା କରିଥାନ୍ତି। ସେହି ବେଶ ମଧ୍ୟ କାଲି ସିଂହଦ୍ୱାରରେ କରାଯିବ। ଆଉ ବିଶେଷ କରି ମହାପ୍ରଭୁଙ୍କର ଏ ରଥ ଉପରେ ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଲୋକ ଅପେକ୍ଷା କରିଥାନ୍ତି। କାରଣ ଏହି ବେଶରେ ଜନ୍ମ ଦର୍ଶନ କଲେ ପୁନର୍ଜନ୍ମ ମିଳିନଥାଏ ଆଉ ବହୁତ ପୁଣ୍ୟ ପ୍ରାପ୍ତ ମଧ୍ୟ ହେଇଥାଏ। ସେଥିପାଇଁ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କୁ କାଲି ସୁନାବେଶ ନୀତି ଆରମ୍ଭ କରାଯିବ। ପ୍ରାୟ 4ଟା 4:30 ବେଳେ ସୁନାବେଶ ଆରମ୍ଭ କରାଯିବ। ସୁନାବେଶ ସରିଲା ପରେ ପ୍ରାୟ 11ଟା ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସୁନାବେଶ ରହିବ।
ଲାଗି ହେବାକୁ ଥିବା ସମସ୍ତ ଅଳଙ୍କାର ବାହାର ଭଣ୍ଡାରରୁ ଅଣାଯିବ। ଭଣ୍ଡାର ମେକାପ ସେବକ ଓ ବଣିଆ ସେବକଙ୍କ ଉପସ୍ଥିତିରେ ସଫା କରାଯିବ। ରଥ ଉପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଏବଂ ଏକାଦଶୀ ସର୍ବାଙ୍ଗ ନୀତି ବଢ଼ିବା ପରେ ସୁନାବେଶ ଆରମ୍ଭ ହେବାର ପରମ୍ପରା ରହିଛି। ଏଥର ସୁନାବେଶ ଲାଗି ସମୟ ନିର୍ଘଣ୍ଟ କରାଯାଇଛି। ଅପରାହ୍ନ 5ଟାରୁ 6:30 ମଧ୍ୟରେ ସୁନାବେଶ ସମ୍ପନ୍ନ ହେବ। ଦଇତାପତି ଓ ପୁଷ୍ପାଳକ ସେବକମାନେ ସୁନାବେଶରେ ମହାପ୍ରଭୁଙ୍କୁ ସଜେଇବେ। ସୁନାବେଶରେ ଭକ୍ତଙ୍କ ସଂଖ୍ୟା ଅଧିକ ରୁହେ, ତେଣୁ ଟ୍ରାଫିକ୍ ସମସ୍ୟା ମୁକାବିଲା ପୋଲିସ ପାଇଁ ଚ୍ୟାଲେଞ୍ଜିଂ ହେବ ବୋଲି କହିଛନ୍ତି ଆଡିସନାଲ ଡିଜି।
ବାହୁଡ଼ା ଯାତ୍ରାରେ ଟ୍ରାଫିକ୍ ବଡ଼ ସମସ୍ୟା ନୁହେଁ। ସମସ୍ୟା ହୁଏ ସୁନାବେଶରେ, ଯେଉଁଥିପାଇଁ ଆମେ କାଲି ବିସ୍ତୃତ ଭାବରେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ବିଶେଷ କରି ଭୁବନେଶ୍ୱର କଟକ ପଟୁ ଆସୁଥିବା ଜନସାଧାରଣଙ୍କୁ ସୂଚେଇ ଦେବାକୁ ଚେଷ୍ଟା କଲୁ। କାଲି ଟ୍ରାଫିକ୍ ଆଉ ଏପରିକି ଯେଉଁ ଭକ୍ତଙ୍କ ସଂଖ୍ୟା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହେବ, କାହିଁକିନା ସବୁବେଳେ ରଥଯାତ୍ରା ପୁରା ଫେଷ୍ଟିଭାଲରେ ସବୁଠୁ ବେଶୀ ଭିଡ଼ ହୁଏ ସୁନାବେଶରେ।
ମହାପ୍ରଭୁ ନିରାକାର, ନିରଞ୍ଜନ, ପରମବ୍ରହ୍ମ। ମହଣ ମହଣ ଓଜନର ଅଳଙ୍କାର କେବଳ ମହାପ୍ରଭୁ ହିଁ ପରିଧାନ କରିଥାନ୍ତି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।